ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ କି ମା ଝିଅ ମିଶିକି ଏମାନେ କୁଆଡ଼େ ଯାଉଛନ୍ତି। ତ ଏ ଭିଡ଼ିଓଟି ହେଉଛି ଆମ ପ୍ରିମିୟର ଶୋର, ପରୀ ମୁଭିର। ତ ଆମେ ଯାଇ ବାହାରିକି ଯାଇଥିଲୁ ପରୀ ମୁଭି ପ୍ରିମିୟର ଶୋ ଦେଖିବା ପାଇଁ। ଖାଲି ମା ଝିଅ ନୁହେଁ, ସାଙ୍ଗରେ ଦିଅର ବି ଅଛନ୍ତି, ଆମ ଛୋଟେ ଭାଇ। ତ ସେ ଡ୍ରାଇଭିଂ କରୁଛନ୍ତି। ଆଉ ସତ କହିବାକୁ ଗଲେ ଇଭିନିଂ ଟାଇମ୍ ତ ଭିଡ଼ ବହୁତ ଥାଏ, ରାସ୍ତାଘାଟ ଆପଣମାନେ ଜାଣିଥିବେ। ତ ଟ୍ରାଫିକ୍ରେ ଆମେ ଏଠି ଫସିକି ଅଛୁ। ତ ଆଗକୁ ଆଗକୁ ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କର ଦେଖା କରେଇବି ଭିଡ଼ିଓ ମାଧ୍ୟମରେ। ତ ଫାଇନାଲି ବହୁତ ଟାଇମ୍ ପରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ଆମେ ଆସିବା ପୂର୍ବରୁ ଏଠି ସମସ୍ତେ ଆସିକି ଅଲରେଡ଼ି ପହଞ୍ଚି ଯାଇଥିଲେ। ଏଠି ମୋର ଦୁଇ ମାଇଁ ଶାଶୁ, ମାମୁଁ ଆଉ ନାନାଜୀ, ମାନେ ଅଜା ଶ୍ୱଶୁର, ସମସ୍ତେ ଆସିକି ଏଠି ପହଞ୍ଚି ଯାଇଥିଲେ। ତ ତାଙ୍କ ସହିତ ଫାଷ୍ଟ ଦେଖା କଲି। କିଛି ବି ହେଇଯାଉ, ମୋ ନାନାଜୀଙ୍କର ଦେହ ବି ଖରାପ ଥାଏ ମଝିରେ ମଝିରେ, ଆଉ ଏତେ ଲଙ୍ଗ୍ ଜର୍ଣ୍ଣି ସେ କରିପାରନ୍ତିନି। ଫିର୍ ବି ସିଏ ମାନେ ତାଙ୍କ ନାତିଙ୍କର ମୁଭି କେବେ ବି ଆଜି ପର୍ଯ୍ୟନ୍ତ ହେଲାଣି ସେ ମିସ୍ କରିନାହାନ୍ତି, ଦେଖିବାକୁ ଆସନ୍ତି। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ଆମ ଘର ଭିତରେ, ଏଣ୍ଟାୟାର ଫ୍ୟାମିଲି ଭିତରେ ମୋ ନାନାଜୀ ହେଉଛନ୍ତି ଟିକେ କଳାପ୍ରେମୀ ଲୋକ। ମାନେ ସେ କଳାକୁ ଆଉ କଳାକାରଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ସବୁବେଳେ ଯାହା ବି ପିକ୍ଚର୍ ପଡ଼େ, ସେ ଦେଖିବାକୁ ଆସନ୍ତି, ମିସ୍ କରନ୍ତିନି। ତ ଏଠି ପଛପଟେ ଆମର ସବୁ ଛୁଆମାନେ ଅଛନ୍ତି। ଶଙ୍କର ଆଉ ମାନେ ଶଙ୍କରଙ୍କୁ ମୁଁ ଟିକେ ଜାଣିଛି, ନାଁ ଶୁଣିଛି, ତ ମୁଁ କହିଦେଲି। ବାକି ପିଲାଙ୍କ ନାଁ ଜାଣିନି, ବଟ୍ ସେ ଆମମାନଙ୍କର ପିଲା ସବୁ ଆସିଛନ୍ତି। ତ ଏଠି ଫ୍ୟାମିଲି ସହିତ ଟିକେ ଗପସପ୍, ଖୁସି, because ଇଏ ଆସିନଥିଲେ, ଆସିକି ପହଞ୍ଚି ନଥିଲେ, ତ ତାଙ୍କୁ ୱେଟ୍ କରିଥିଲି ସେ ଆସିଲା ପରେ ଆମେ ସବୁ ଭିତରକୁ ଯିବୁ ବୋଲି। ବଟ୍ ଟିକେ ଲେଟ୍ ହେଲା, ତ ସେଥିପାଇଁ ଆମେ ସେଇଠି ସବୁ ବସିକି ଗସିପ୍ କରୁଥିଲୁ। ତାପରେ ଆସିଗଲେ ମୋର ପାପା ଆଉ ଆମର ମାମୁଁ ଅଙ୍କଲ। ତାଙ୍କୁ ଟିକେ ପ୍ରଣାମ କଲି। ତ ସମସ୍ତେ ଆମର ଆର୍ଟିଷ୍ଟମାନଙ୍କୁ ୱେଟ୍ କରିକି ଠିଆ ହେଇଛନ୍ତି, କେତେବେଳେ ସେମାନେ ଆସିବେ ବୋଲି। ହଁ, ଆଗକୁ ଆଗକୁ ମୁଁ ଦେଖେଇବି। ଫାଇନାଲି ସେ ଆସିକି ପହଞ୍ଚିଗଲେ ବହୁତ ଟାଇମ୍ ପରେ। ତାପରେ ସେଇଠି ହିଁ ଭିଡ଼ ହେଇଗଲା। ମିଡ଼ିଆ ସବୁ, ଆମର ମିଡ଼ିଆ ଭାଇମାନେ ଆସିଥିଲେ, ତ ତାଙ୍କୁ ସେ କଭର୍ କଲେ। ତାଙ୍କର ପରୀ ବିଷୟ, ମାନେ ପରୀ ମୁଭିର ବିଷୟ ପାଇଁ ବାଇଟ୍ସ ନେଲେ, ଇଣ୍ଟରଭ୍ୟୁ ନେଲେ। ଦେନ୍ ତାପରେ ସମସ୍ତେ ଆମେ ଭିତରକୁ ଆସିଗଲୁ, କାହିଁକିନା ମୁଭି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ସେଥିପାଇଁ।
ହ୍ୟାଲୋ। ହଁ ସାର୍, ପାଇଲ? ହଁ, ପାଇଗଲୁ, ନେଇକି ଯାଅ। Yes sir.
ମୁଁ ଜଷ୍ଟ ପରୀ ମୁଭିର କିଛିଟା ଝଲକ ଆପଣମାନଙ୍କୁ ଦେଖାଉଛି।
ବାକି ପୁରା ପିକ୍ଚରଟି ଆପଣମାନେ ଆପଣମାନଙ୍କର ନିୟରେଷ୍ଟ ଥିଏଟରକୁ ଯାଇକି ହିଁ ଦେଖିବେ ଆଉ ତାପରେ ଆପଣମାନେ ରିଭ୍ୟୁ ମୋତେ ଦେବେ କି ମୁଭିଟି ଆକ୍ଚୁଆଲି କେମିତି ହେଇଛି। ସତ କହିବାକୁ ଗଲେ ପିକ୍ଚରଟି ଭିତରୁ ବହୁତ ଜିନିଷ ଶିଖିବାକୁ ପାଇବେ ଆପଣମାନେ, କେମିତି ନିଜକୁ ଡିଫେନ୍ସ କରିବା। ପ୍ରିମିୟର ସାରିକି ମୁଁ ଘରକୁ ରିଟର୍ଣ୍ଣ କରି ଆସିଥିଲି। ସେଠି ଭିଡ଼ିଓ ଏଣ୍ଡ କରିବାକୁ ଟାଇମ୍ ପାଇଲିନି, କାହିଁକି ନା ପିକ୍ଚରଟି ଦେଖିକି ବହୁତ କଷ୍ଟ ଲାଗିଲା। ବେସିକାଲି ସେ ସିନ୍ ଭିତରେ ସେ ଛୋଟ ଛୁଆଟାକୁ ଦେଖିଲା ବେଳକୁ କାନ୍ଦ ଲାଗୁଥିଲା ନିଜକୁ। ସତ କହିବାକୁ ଗଲେ ପରୀ ପିକ୍ଚରଟି ବହୁତ ହାର୍ଟ ଟଚିଂ ପିକ୍ଚର ହେଇଛି। ଆଉ କାହିଁକି ଏ ମୁଭିର ନାଁ ଖାଲି ପରୀ ଦିଆଯାଇଥିଲା, ମୁଁ ସେଇଟା ଆପଣମାନଙ୍କୁ କହିବି କି କାହିଁକିନା ଆମେ ଝିଅମାନଙ୍କୁ ପ୍ୟାର ସେ ଖୁସିରେ ପରୀ ବୋଲି ବି ଡାକୁ, ମାମା ବୋଲି ବି ଡାକୁ। ମାନେ ଗୋଟେ ଭଲ ପାଇବାରେ ଆମେ ଛୁଆମାନଙ୍କୁ ଆମର ବହୁତ ନାଁରେ ସମ୍ବୋଧନା କରିଥାଉ। ଆଉ ସତ କହିବାକୁ ଗଲେ ସବୁ ଝିଅ ତାଙ୍କ ମା ବାପାଙ୍କର ଗୋଟେ ଗୋଟେ ପରୀ ହିଁ ଥାଆନ୍ତି। ସେଥିପାଇଁ ହିଁ ପିକ୍ଚରଟି ନାଁ ପରୀ ଦିଆଯାଇଥିଲା। ଆଉ ଆଜିକାଲି ଅଲ୍ ଓଭର୍ ମାନେ ଇଣ୍ଡିଆରେ ଯେଉଁ କେସ୍ ହେଉଛି, ଯେଉଁ ଇନସିଡେଣ୍ଟ ହେଉଛି, ତାକୁ ଦେଖିକି ଏ ପିକ୍ଚରଟି ଆକ୍ଚୁଆଲି ବନାଯାଇଥିଲା କି ସେଥିରୁ ଆମେ କେମିତି ନିଜକୁ ଡିଫେନ୍ସ କରିପାରିବା, ସେ ଜାଗାରୁ ଆମେ କେମିତି ନିଜକୁ ନ୍ୟାୟ ଦେଇପାରିବା ବୋଲି। ତ ଏଇଥିରେ ବହୁତ ଜିନିଷ ଶିଖିବାକୁ ପାଇଲି। ଆଶା କରୁଛି ଆପଣମାନେ ବି ବହୁତ ଜିନିଷ ଶିଖିବାକୁ ପାଇବେ। ଯେତେବେଳେ ଆମେ ଆଇନର ସାହାଯ୍ୟ ନେଇକି କିଛି କେସ୍ ଆମ ସହିତ ଘଟିଲେ, ଆମେ ଯେତେବେଳେ ଆଇନର ସାହାଯ୍ୟ ନିଅନ୍ତି ଆଉ ସେଠି ଆମକୁ ନ୍ୟାୟ ମିଳିନଥାଏ, ତ ନିଜ ହାତକୁ ଆଇନକୁ ନେଇକି କେମିତି ନିଜେ ନିଜକୁ ନ୍ୟାୟ ଦେବା, ତାରି ଉପରେ ହିଁ ପିକ୍ଚରଟି ହେଇଥିଲା। ଦୋଷୀକୁ ଦଣ୍ଡ ଆଜିକାଲି ମିଳୁନି, ମାନେ ବହୁତ ଦୋଷୀ ଏମିତି ଅଛନ୍ତି ଜେଲରେ ଯେଉଁମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉଛି କି ନାଇଁ ତ ତାଙ୍କର କିଛି ଗୋଟେ ରହୁଛି ଟାଇମିଂ କି ଏତିକି ପିରିୟଡ଼ ଯାଏଁ ସେମାନେ ଜେଲରେ ରହିବେ ବୋଲି। ଆଶା କରୁଛି ଆପଣମାନେ ନିଶ୍ଚୟ ପିକ୍ଚରଟି ଯାଇକି ଥିଏଟରରେ ଦେଖିବେ ଆଉ ଦେଖିସାରିବା ପରେ ମୋତେ ନିଶ୍ଚୟ କମେଣ୍ଟରେ ରିଭ୍ୟୁ ଦେବେ ମୁଭିଟି କେମିତି ଲାଗିଲା ଆପଣମାନଙ୍କୁ। ମୁଁ ତ ବହୁତ କାନ୍ଦିକି ଆସିଛି। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye bye.